ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ। ଏହି ଉପଲକ୍ଷେ ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟ ସାରା ଏକତା ଯାତ୍ରା ଅନୁଷ୍ଠିତ ହୋଇଛି। ସେହି କ୍ରମରେ ଆଜି ବଡ଼ବିଲ ପୋଲିସ ପକ୍ଷରୁ ସ୍ଥାନୀୟ ଏସ୍ଡିପିଓ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ କରାଯାଇଥିଲା ଏକତା ଯାତ୍ରା। ଏହି ଯାତ୍ରାରେ ବଡ଼ବିଲ ତହସିଲଦାର ଶ୍ରୀ ରାକେଶ କୁମାର ପଣ୍ଡା, ଏସ୍ଡିପିଓ ଶ୍ରୀ ଦେବେନ୍ଦ୍ର ପିଙ୍ଗୁଆ, ବଡ଼ବିଲ ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ, ଆଇଆଇସି ଶ୍ରୀ ଅଶୋକ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର ସଦସ୍ୟ, ମହିଳା ସମିତି ସଦସ୍ୟମାନେ ଯୋଗଦେଇ ବିରାଟ ଶୋଭାଯାତ୍ରା ସହ ସହର ପରିକ୍ରମା କରିଥିଲେ। ଏହି ଏକତା ଯାତ୍ରାର ସ୍ଥାନୀୟ ବିକାଶ ମହଲ ପହଞ୍ଚିବା ପରେ ପୂର୍ବରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଅଧିକାରୀମାନେ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ପୋଲିସ ଏହି ପରିପ୍ରେକ୍ଷୀରେ ସର୍ବସାଧାରଣରେ ସ୍ୱାଗତଯୋଗ୍ୟ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା ଏବଂ ସମସ୍ତେ ପୋଲିସକୁ ସ୍ୱାଗତ କରିଥିଲେ।
আপনার নাম?
Good morning. I am Shamili Mukherjee from Jindal School, Barbil. So recently, Barbil Police had organized a very beautiful debate competition for the topic of National Unity Day, and it was immensely powerful for the institutions it was carrying on. It was occurred in four schools, and today only we participated in a walkathon and we traveled here. So it was like a unity should start from a single home. From a single home, it should go to the world. So that's what I think the ideal stood for today. Thank you.
ରାଷ୍ଟ୍ରୀୟ ଏକତା ଦିବସ ପାଇଁ ଓଡ଼ିଶା ପୋଲିସ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ଆଉ ଗୋଟେ ୱାକାଥନର ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଥିରେ ବଡ଼ବିଲ ସହରର ଶତାଧିକ ସମସ୍ତ ବର୍ଗର ବ୍ୟକ୍ତି ବିଶେଷ ମାନେ ଯୋଗ ଦେଇଥିଲେ। ଛାତ୍ର ଛାତ୍ରୀ, କଲେଜରୁ, ସ୍କୁଲର ସମସ୍ତେ ଆସିଥିଲେ। ଆଉ ଆମେ ୱାକାଥନ ଯେଉଁ ପ୍ରକାର ଉତ୍ସାହ ଆମେ ଦେଖିବା ପାଇଁ ପାଇଲୁ, ବଡ଼ବିଲବାସୀଙ୍କ ତରଫରୁ ଆମେ ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଯେଉଁ ସହଯୋଗ ତାଙ୍କର ରହିଲା। ଆଉ ସ୍କୁଲ କଲେଜରେ ମଧ୍ୟ ସମସ୍ତେ ଆମକୁ ସହଯୋଗ କରିଥିଲେ। ଆମେ ଚାରିଟା ସ୍କୁଲ ଆଉ କଲେଜରେ ଡିବେଟ୍ କମ୍ପିଟିସନ୍ର ଆୟୋଜନ କରିଥିଲୁ, ଯେଉଁଥିରେ ସମସ୍ତେ ବହୁତ ସକ୍ରିୟତାର ସହିତ ସମସ୍ତେ ଯୋଗଦାନ କରିଥିଲେ। ଆମେ ସେ ପ୍ରତିଯୋଗୀ ଏବଂ ବିଜେତା ସମସ୍ତଙ୍କୁ ଏଠି ପୁରସ୍କୃତ କରିଥିଲୁ। ଆଉ ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା ଦିବସର ମୁଁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେ ଲୌହମାନବ ଭାବରେ ପରିଚିତ ଅଛନ୍ତି ଜନମାନସରେ ସାରା ଭାରତବର୍ଷରେ, ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ 565ରୁ ଉର୍ଦ୍ଧ୍ୱ ଯେଉଁ ରାଜ୍ୟ ଥିଲା, ସମସ୍ତେ ଏକତ୍ରିତ ହେଇ ଆଜି ଆମେ ଯେଉଁ କାଶ୍ମୀରରୁ କନ୍ୟାକୁମାରୀ ଯେଉଁ ପରିକଳ୍ପନା ଦେଖୁଛନ୍ତି, ସେ ପଛରେ ଯେଉଁ ବଳିଷ୍ଠ ଉଦ୍ୟମ ଅଛି, ଯେଉଁ ବ୍ୟକ୍ତିତ୍ୱ ଅଛି, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏଙ୍କର ଯେଉଁ ଦାନ ଅଛି, ସେଇ ଦାନକୁ ଆମେମାନେ ଉତ୍ସବମୁଖର କରିବା ପାଇଁ ଓଡ଼ିଶା ରାଜ୍ୟ ପୋଲିସ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଉଁଥିରେ ଓଡ଼ିଶା ପୋଲିସ ସମସ୍ତ ଶିକ୍ଷାନୁଷ୍ଠାନକୁ ଯାଇ ଆମର ବଡ଼ବିଲ ଅଞ୍ଚଳରେ ଠିକ୍ ସମାନ ଭାବରେ, ସମାନ୍ତରାଳ ଭାବରେ ଆମେମାନେ ମଧ୍ୟ ବଡ଼ବିଲର ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ସବୁ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ବକ୍ତୃତା ବା ଡିବେଟ୍ କମ୍ପିଟିସନ୍ ଆମେ କରିଥିଲୁ। ସେ ଡିବେଟ୍ କମ୍ପିଟିସନ୍ର ଯେଉଁ କୃତି ପ୍ରତିଯୋଗୀ ଥିଲେ, ସମସ୍ତଙ୍କୁ ଆଜି ଏହି ପଦଯାତ୍ରାରେ, ଏକତା ଯାତ୍ରାରେ ଆଜି ଯେଉଁ ବଡ଼ବିଲ କିରିବୁରୁ ଛକରୁ ଆରମ୍ଭ ହୋଇ ବିକାଶ ମହଲରେ ଶେଷ ହୋଇଥିଲା। ଏହି ବିଶାଳ ପଦଯାତ୍ରାରେ ସମାଜର ସବୁ ବର୍ଗର ଲୋକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ, ଖୋଲା ହୃଦୟରେ ଯୋଗ ଦେଇଥିଲେ। ଆମେ ସମସ୍ତଙ୍କୁ ବଡ଼ବିଲ ପୁଲିସ ତରଫରୁ ଏବଂ ସମସ୍ତ ଜନମାନସଙ୍କ ତରଫରୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ: ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବେ ଭାଇ ଭାଇ। ଏ ବାର୍ତ୍ତା ସମସ୍ତଙ୍କୁ ସୁଦୂର ପ୍ରଚାରୀ ହେଉ। ସମସ୍ତେ ହୃଦୟଙ୍ଗମ କରନ୍ତୁ ଏବଂ ଏକତା ସୂତ୍ରରେ ନିଜକୁ ବାନ୍ଧି ରଖନ୍ତୁ। ଦେଶର ଅଗ୍ରଗତି ହେବ, ଦେଶ ସୁଦୃଢ଼ ହେବ ଏବଂ ଆଗକୁ ଆଗକୁ ଗତି କରିବ। ଧନ୍ୟବାଦ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।